କଟକ ବାଦାମବାଡ଼ି ଥାନାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି। ଏନେଇ ମାନବ ଅଧିକାର କର୍ମୀ ତଥା ସମାଜସେବୀ ସସ୍ମିତା ଦାସ ଲିଖିତ ଦାବିପତ୍ର ଡିସିପିଙ୍କୁ ପ୍ରଦାନ କରିଛନ୍ତି। ବାଦାମବାଡ଼ି ଛକକୁ ଚାରି ଦିଗରୁ ଯୋଗ କରୁଛି ଚାରିଟି ମୁଖ୍ୟ ରାସ୍ତା। ଏଠାରେ ଥାନା ଥିବାରୁ ଜବତ ହେଉଥିବା ଦୁଇ ଚକିଆ ଏବଂ ଚାରି ଚକିଆ ଯାନଗୁଡ଼ିକ ରାସ୍ତା ଉପରେ ପଡ଼ି ରହି ଜାମ୍ କରୁଥିବା ଦେଖିବାକୁ ମିଳୁଛି। ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା ଘଟୁଥିବାରୁ ପୋଲିସ ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଗୋଟେ ଯେମିତି ଯେଉଁ କ୍ରାଉଡେଡ଼ ରହୁଛି, ଯେଉଁ ଜନଗହଳି ରହୁଛି, ଏଇଟା ପ୍ରତି ଆଜି ପର୍ଯ୍ୟନ୍ତ କାହାର ବି ଧ୍ୟାନ ନାହିଁ। ଆଉ ଦେଖନ୍ତୁ, ଗାଡ଼ି ସବୁ ପଡ଼ିଛି, ସବୁ ଆପଣଙ୍କର ସିଜ୍ ହେଇକି ଗାଡ଼ି ପଡ଼ିଛି, ତା ପ୍ରତି ଧ୍ୟାନ ନାହିଁ। ଏତେ କ୍ରାଉଡେଡ଼, ଏତେ ସବୁବେଳେ ଆକ୍ସିଡେଣ୍ଟ ହେଉଛି। କିଛି ଦିନ ତଳେ ଆମର ଜଣେ କଷ୍ଟମର, ଜଣେ ବୁଢ଼ା ଲୋକ ଜଣେ, ସିଏ ଗୋଟେ ଯାଇପାରିଲେନି, ତାଙ୍କର ଗାଡ଼ି ଧକ୍କା ହେଲା, ତାଙ୍କ ଗୋଡ଼ ଭାଙ୍ଗିଗଲା।
ବହୁତ ଭିଡ଼ ହେଉଛି, କଞ୍ଜେଷ୍ଟେଡ଼ ହେଉଛି, ଏଠି ହେଉନି। ଆଉ ଅଲଗା ଜାଗାରେ ହେଲେ, ଆଉ ଟିକେ ଭଲ ଇଏ ଜାଗାରେ ହେଲେ ସୁବିଧା ହୁଅନ୍ତା। ଏ ଜାମ୍ ହେଉଛି ଏଠି, ମାନେ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ଆମେ ବି ଛିଡ଼ା ହେବାକୁ ଆସିକି ମାନେ ଇଏ ହେଉଛି, ଅସୁବିଧା ହେଉଛି।
ବାଦାମବାଡ଼ି ଆମର ପୋଲିସ ଷ୍ଟେସନ ଅଛି ବାଦାମବାଡ଼ିରେ, ତାକୁ ସ୍ଥାନାନ୍ତରିତ କରାଯାଉ। କାରଣ ସେ ଥାନା ଏକରେ ଟ୍ରାଫିକ୍ ମଝିରେ, ଟ୍ରାଫିକ୍ ପାଖରେ ରହୁଛି, ପାର୍କିଂ ପ୍ରୋବ୍ଲେମ୍ ରହୁଛି ଏବଂ ତା ଭିତରେ ମଧ୍ୟ ଜଣେ ଯିଏ ରିପୋର୍ଟ ନେଇକି ଯିବ, ସିଏ ମଧ୍ୟ ତା ଭିତରେ ଠିଆ ହେବା ମଧ୍ୟ ବହୁତ ଅସୁବିଧା। ଠିଆ ହେବା ପାଇଁ, ବସିବା ପାଇଁ ତ ଦୂରର କଥା, ଠିଆ ହେବା ପାଇଁ ମଧ୍ୟ ବହୁତ ଅସୁବିଧା ଏବଂ ତା ଭିତରେ କୌଣସି ସୁବିଧା ନାହିଁ।
ଥାନା ଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା, ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖାଯାଉଛି। ତେବେ ଏହାକୁ ନେଇ ପୋଲିସ ପ୍ରଶାସନ ବିଶେଷ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।